ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ତାପସୀ। ଦେଖନ୍ତୁ ଏବେର ହେଡଲାଇନ୍ସ। କେନ୍ଦ୍ର ସରକାର ଏବଂ କୃଷକ ସଂଗଠନ ମଧ୍ୟରେ ଅଷ୍ଟମ ବୈଠକରେ ଆଲୋଚନା ବିଫଳ। ଉଭୟ ପକ୍ଷ ନିଜ ଜିଦ୍ରେ ଅଟଳ ଥିବା ବେଳେ ବାହାରିଲାନି ନିଷ୍କର୍ଷ। କେରଳ, ହିମାଚଳ ପ୍ରଦେଶକୁ ଫେରିଲା ବାର୍ଡ ଫ୍ଲୁ। ମୃତ ପକ୍ଷୀମାନଙ୍କ ଦେହରେ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ନେଇ ସରକାରୀ ସ୍ତରରେ ସୂଚନା। ଭାରତରେ ଆଉ 9 ଜଣଙ୍କଠାରେ ବ୍ରିଟେନ ଷ୍ଟ୍ରେନ୍ ଚିହ୍ନଟ। ଦେଶରେ ବ୍ରିଟେନ ଷ୍ଟ୍ରେନ୍ ଆକ୍ରାନ୍ତଙ୍କ ସଂଖ୍ୟା 38କୁ ବୃଦ୍ଧି। ଚୀନ ବ୍ୟବସାୟୀ ତଥା ଆଲିବାବା ମୁଖ୍ୟ ଜ୍ୟାକ୍ ମାଙ୍କ ମିଳୁନି ପତ୍ତା। ନିଖୋଜ ଥିବା ନେଇ ଚୀନ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଅନ୍ୟ ଭ୍ୟାକ୍ସିନ୍ ଠାରୁ 200% ପ୍ରଭାବଶାଳୀ କୋଭାକ୍ସିନ୍, ସମାଲୋଚନାକାରୀଙ୍କୁ ଭାରତ ବାୟୋଟେକ୍ ମୁଖ୍ୟ କ୍ରିଷ୍ଣା ଏଲାଙ୍କ ଜବାବ। ଜିଲ୍ଲାପାଳ ଓ ବିଭାଗୀୟ ସଚିବମାନଙ୍କ ସହ ମୁଖ୍ୟ ଶାସନ ସଚିବଙ୍କ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବୈଠକ। ଜନସାଧାରଣଙ୍କ ପାଖରେ ତ୍ୱରିତ ସେବା ପହଞ୍ଚାଇବାକୁ ନିର୍ଦ୍ଦେଶ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ବିଜେପିକୁ ବିଜେଡିର ଜବାବ। ସର୍ବଦା ରାଜନୈତିକ ହତ୍ୟାକାଣ୍ଡକୁ ନେଇ ଜିରୋ ଟଲରାନ୍ସ ନୀତିରେ ବିଶ୍ୱାସ କରେ ଦଳ। କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଚିଠି। ନାଲକୋ ଉତ୍ପାଦନ କ୍ଷମତା 1 ମିଲିୟନ ଟନ୍କୁ ବୃଦ୍ଧି ନେଇ ଚିଠିରେ ଉଲ୍ଲେଖ। 6 ତାରିଖରେ ମେଡିକାଲରୁ ଘରକୁ ଫେରିବେ ବିସିସିଆଇ ମୁଖ୍ୟ ସୌରଭ ଗାଙ୍ଗୁଲି। ଶନିବାର ଛାତିରେ ଯନ୍ତ୍ରଣା ଅନୁଭବ ପରେ କୋଲକାତାର ଉଡଲ୍ୟାଣ୍ଡ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ନିଜ ଆଗାମୀ ଚଳଚ୍ଚିତ୍ରରେ ଓଡ଼ିଶୀ ନୃତ୍ୟାଙ୍ଗନା ଭୂମିକାରେ ନଜରକୁ ଆସିବେ ବଲିଉଡ ଅଭିନେତ୍ରୀ କାଜଲ। ନିଜ ଟ୍ୱିଟରରେ ଏନେଇ କାଜଲଙ୍କ ଟ୍ୱିଟ୍ ପରେ ପ୍ରଶଂସକଙ୍କ ଭିତରେ ଖୁସିର ଲହରୀ। ହେଡଲାଇନ୍ସକୁ ଏଇଠି ରଖୁଛି। ଅଧିକ ଜାଣିବା ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।